ଶ୍ରେଣୀ ଗଣିତ କାଳାଂଶରେ ଆମେ ଧ୍ୱଜାଙ୍କ ହରଣ ବିଷୟରେ ଗତ ଦୁଇଟି କାଳାଂଶରେ ଆମେ ଆଲୋଚନା କରିଛେ। ଭାଜକ ଯେଉଁଠାରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଥିବ, ସେହି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବିଶିଷ୍ଟ ଭାଜକକୁ ନେଇ ଆମେ କିପରି ଭାଗକ୍ରିୟା କରିବା, ତା ସମ୍ବନ୍ଧରେ ଆମେ ଆଲୋଚନା କରିସାରିଛେ। ଭାଜକକୁ ଯେତେବେଳେ ନେଇ ଆମେ ଭାଗକ୍ରିୟା କରୁଛେ, ତିନୋଟି ସୋପାନ ଦେଇ ଭାଗକ୍ରିୟା ଗତି କରୁଛି। ଗୋଟେ ହେଉଛି ହରଣ, ଗୁଣନ, ଫେଡ଼ାଣ। ଆ ସମ୍ବନ୍ଧରେ ଆମେ ଭଲ ଭାବେ ଜାଣିସାରିଛେ। ଯେଉଁଠାରେ ଫେଡ଼ାଣ କ୍ରିୟା କରି ନ ହୁଏ, ହରଣ, ଗୁଣନ, ଫେଡ଼ାଣ ଜାଗାରେ ଯେଉଁଠି ଫେଡ଼ାଣ କ୍ରିୟା କରି ନ ହୁଏ ବା ନୂତନ ଭାଜ୍ୟକୁ ସଂଶୋଧିତ କରି ନ ହୁଏ, ସେଠାରେ ଆମେ ଭାଗଫଳ 1 କମାଉ। ଗତ କାଳାଂଶର ଏଇଟା ଥିଲା ଆଲୋଚନାର ବିଷୟ। ଆଜି ଏଇ କାଳାଂଶରେ ଆମେ ଭାଜକ ଯେତେବେଳେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହୁଏ ବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହୁଏ, ଯେତେବେଳେ ଧ୍ୱଜାଙ୍କ ଦୁଇ ଅଙ୍କ ହୋଇଯାଏ ବା ତିନି ଅଙ୍କ ହୋଇଯାଏ, ସେଠି ଆମେ କିଭଳି ଭାଗକ୍ରିୟା କରିବା, ସେ ବିଷୟରେ ଆଲୋଚନା କରିବା। ଆମେ ଗତ କାଳାଂଶ ମାନଙ୍କରେ ଯେଉଁ ଧ୍ୱଜାଙ୍କ ବିଧି ପଢ଼ିଥିଲେ, ସମ୍ପୂର୍ଣ୍ଣ ସେହି ବିଧି ଏଠି ଅଛି, କେବଳ ସଂଶୋଧନ ପ୍ରଣାଳୀ ଟିକେ ପରିବର୍ତ୍ତନ ଅଛି। ଅର୍ଥାତ୍ ହରଣ, ଫେଡ଼ାଣ ଠିକ୍ ଅଛି, ମାତ୍ର ଗୁଣନ ପାଖରେ ଟିକେ ପରିବର୍ତ୍ତନ ଅଛି। ସେ ଗୁଣନ ଚାପ୍ଟରଟା ଟିକେ ଭଲସେ ଦେଖିଦେବା, ସେତିକି ହେଇଗଲେ ହରଣ କରିପାରିବା। ବର୍ତ୍ତମାନ ଗୋଟେ ହରଣ କ୍ରିୟା ଆମେ ଆରମ୍ଭ କରିବା। ସୋପାନ ବାଇ ସୋପାନ ଆମେ ତାକୁ ଆଗକୁ ବଢ଼ିବା। 32,942, 32,942। ଟିକେ ବଡ଼ ସଂଖ୍ୟା ନେଇଛି, କାରଣ ଆମେ ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱାରା ଭାଗ କରିବା। ହରଣ 732। ଦେଖ, 732କୁ ମୁଁ କୋଉ ଭଳି ଲେଖିଛି। ଏଠାରେ 7 ହେଉଛି ସଂଶୋଧିତ ଭାଜକ, 32 ହେଉଛି ଧ୍ୱଜାଙ୍କ। That's important. ଏଠି ଧ୍ୱଜାଙ୍କ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଆଗରୁ ଜାଣିନଥିଲେ, ଆମେ ଆଗରୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଧ୍ୱଜାଙ୍କ ନେଇଥିଲେ। ଏଠି ଧ୍ୱଜାଙ୍କ ମୁଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଛି। କେବଳ 732ରେ ହରିବି, କିନ୍ତୁ ମୋର ସାତକ ପଣିକିଆ କେବଳ ଦରକାର। ସାତର ଗୁଣନ ଖଣ୍ଡ ଜାଣିଥିଲେ ଏ ହରଣ କ୍ରିୟା ମୁଁ କରିପାରିବି। ଡାହାଣ ପଟୁ ଏଠି ମୁଁ ଦୁଇଟି ଅଙ୍କ ଛାଡ଼ି ଗାର ଦେଲି, କାରଣ ଧ୍ୱଜାଙ୍କ ମୋର ଦୁଇଟି ଅଙ୍କ ଅଛି। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଥିବାରୁ ଧ୍ୱଜାଙ୍କ ମୁଁ ଭାଜ୍ୟର ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ି ଗାର ଦେଲି। ଗୋଟିଏ ହେଉଛି ଭାଗଫଳ ପଟ, ଅନ୍ୟଟି ହେଉଛି ଭାଗଶେଷ ପଟ। ବର୍ତ୍ତମାନ କ୍ରିୟା କରିବା। ପ୍ରଥମ କାମ ହେଲା ହରଣ। ହରଣ ହେଉଛି 32 ହରଣ 7, 7 ଚଉ 28, 4 32। ଠିକ ଅଛି, 7 ଚଉ 28, 4 32। ହରଣ ପରେ ହେଉଛି ଗୁଣନ। ପିଲେ, ଏଇଠୁ ଲକ୍ଷ୍ୟ କର, କାରଣ ଗୁଣନ ସୋପାନର ପରିବର୍ତ୍ତନ ଅଛି, ମୂଳରୁ କହିଛି। ଏଠି ଯେତେବେଳେ ଗୁଣନ କରିବା, ଧ୍ୱଜାଙ୍କ ଆଉ ଭାଗଫଳ ଆମେ ଗୁଣୁ, କିନ୍ତୁ ପ୍ରଥମ ଷ୍ଟେପରେ, ଫାର୍ଷ୍ଟ ଷ୍ଟେପରେ ଯେଉଁ ଗୁଣନ କାମ ହବ, ତାହା ହେଉଛି ଭାଗଫଳ ଗୁଣନ ଧ୍ୱଜାଙ୍କର ଦଶକ ଅଙ୍କ ବା ବାମ ପଟ ଅଙ୍କ। କେବଳ ସେ 3ରେ ଗୁଣିବା, ଏଠି 32ରେ ଗୁଣିବାର ନାହିଁ। ହରଣ, ଗୁଣନ, ତାପରେ ହେଉଛି ଫେଡ଼ାଣ। ଫେଡ଼ାଣ ଆମେ ଜାଣିଛେ, ନୂତନ ଭାଜ୍ୟ ହେଉଛି 49, ତାକୁ ସଂଶୋଧିତ କରିବା। ସେଥିରୁ 12 ଫେଡ଼ିଦେଲେ ତା ସଂଶୋଧିତ ହେଇଯିବ 37। ଏ ଗୋଟେ ସୋପାନ ସରିଗଲା, ଗୋଟେ ଷ୍ଟେପ ଆମର ସରିଗଲା। ବର୍ତ୍ତମାନ ପୁଣି ଯିବା ସେଇ ହରଣ, ଗୁଣନ, ଫେଡ଼ାଣକୁ। ଏଠି ଦେଖିବା ପିଲା, ହରଣ 37, ଏଠି ଯାହା ରହିବ ଏଇଟା ଏଠିକି ପଳେଇ ଆସିବ ହରଣ କରିବା ପାଇଁ, ସେଇଟା ହେଇଯିବ ସଂଶୋଧିତ ଭାଜ୍ୟ। ସେଇ ଭାଜ୍ୟକୁ ନେଇ ମରିବା। ଆମେ ଭାଜକ ତ ଜାଣିଛେ, ଭାଜକ ସବୁବେଳେ 7, ସଂଶୋଧିତ ଭାଜକ ସେଇଟା ଆମର। ତେଣୁ 37 ହରଣ 7, 7 ପଞ୍ଚା 35, 2 37। ବର୍ତ୍ତମାନ ଗୁଣନ, ଏଇଠି ଗୁଣନଟାକୁ ବି ଆଉ ଥରେ ଭଲ କି ଦେଖ। ଏଠି ଯୋଉ ଗୁଣନ ହବ, ଧ୍ୱଜାଙ୍କ ଆଉ ଭାଗଫଳ ୟାକୁ ଗୁଣିବା ଉର୍ଦ୍ଧ୍ୱ ତିର୍ଯକ ପ୍ରଣାଳୀରେ। ଆମେ ଯେମିତି କଣୁଆ କଣୁଆ ଗୁଣୁ, 5କୁ 3ରେ ଗୁଣିବା, 5 ତିରି 15, 4କୁ 2ରେ ଗୁଣିବା, 4 ଗୁଣେ 8, ତାହେଲେ 15 ମିଶାଣ 8 ସମାନ 23। ଏ ଗୁଣନ କ୍ରିୟା ଦେଖିଲ, ସେଠି କେବଳ ଦଶକ ଅଙ୍କରେ ଗୁଣୁଥିଲେ, ଏଠି ଏକକ ଦଶକ ଏକକ ଦଶକ ଓଲଟାରେ ଗୁଣିଲେ, ଆ ଏକକ ତା ଦଶକରେ, ତା ଏକକୁ ଆ ଦଶକରେ, ସଂଶୋଧିତ ପ୍ରଣାଳୀରେ। ଏଟା ମନେ ରଖିବ। ତାପରେ ଆସିଲା ଫେଡ଼ାଣ, 24 ଫେଡ଼ାଣ 23 ସମାନ 1। ହରଣ, ଗୁଣନ, ଫେଡ଼ାଣ। ପିଲେ ଦେଖ, ବର୍ତ୍ତମାନ ଆମେ ବର୍ଡର ଲାଇନ କ୍ରସ୍ କରି ଡାହାଣକୁ ପଳେଇଛେ, ଅର୍ଥାତ୍ ମୁଁ ଭାଗ ଫଳ ପାଇସାରିଛି, ଭାଗ ଶେଷ ପାଇବି। ତେଣୁ ଯେତେବେଳେ ମନେ ରଖ, ଭାଗ ଫଳ ପଟରୁ ଆମେ ଭାଗ ଶେଷ ପଟକୁ ପଳେଇ ଯାଇଛେ, ତାପରେ ହରଣ କ୍ରିୟା ହେବ ନାହିଁ, କାରଣ ହରଣ କ୍ରିୟା ଆମର ସରିଯାଇଛି।
ତାପରେ କେବଳ ଭାଗଶେଷ ପାଇଁ ଏବେ ଆମେ ସଂଶୋଧନ କରିବା। ସଂଶୋଧନ କରିବା ପାଇଁ ଗୁଣନ ଆଉ ଫେଡ଼ାଣ, ହରଣ ହେବ ନାହିଁ। ତେଣୁ ଗୁଣନ ଫେଡ଼ାଣ। ତେଣୁ ଏଠି ଯୋଉ ଏକଟି ବଳିଲା, ଏଠି ଆମେ ହରଣ କରୁଥିଲେ, ତାକୁ ଭାଜ୍ୟ ନେଇ ସେ ଏକକୁ ଆମେ ଏଇଠି ସିଧାସଳଖ ଲେଖିଦେବା। ବର୍ତ୍ତମାନ ହବ ଗୁଣନ ଫେଡ଼ାଣ। ଏଠି ଗୁଣନ ପାଇଁ ଏକକ ଅଙ୍କକୁ ଏକକ ଅଙ୍କରେ ଗୁଣିବା। 5 ଗୁଣନ 2 ସମାନ 10। ତାପରେ ସଂଶୋଧନ କରିବା, 12 ଫେଡ଼ାଣ 10 ସମାନ 2। ଏଇଟା ହେଲା ଭାଗଫଳ, ଏଇଟା ହେଉଛି ଭାଗଶେଷ। ଠିକ ଅଛି। ସଂଶୋଧନ ପ୍ରଣାଳୀରେ ଗୁଣନ ଷ୍ଟେପଟାକୁ ଏଠି ଲକ୍ଷ୍ୟ କର ଭଲ କରି। ଦଶକ ଦଶକ ଗୁଣିଲେ, ତାପରେ ଏକକ ଦଶକ ଏକକ ଦଶକ ଯୋଗ ପ୍ରଣାଳୀରେ, ତାପରେ ଏକକକୁ ଏକକରେ ଗୁଣିଲେ। ଯେତେବେଳେ ଆମେ ଭାଗଫଳ ପଟରୁ ଭାଗଶେଷ ପଟକୁ ପଳେଇଲେ, ଆଉ ଭାଗକ୍ରିୟା ହେଲା ନାହିଁ, ହରଣ ଷ୍ଟେପ ଉଠିଗଲା, କେବଳ ଗୁଣନ ଫେଡ଼ାଣ ସଂଶୋଧନ ପାଇଁ। ଠିକ ଅଛି। ଆମେ ଆଉ ଗୋଟେ ଉଦାହରଣ ନେବା। ଏଠାରେ ଆମେ 12,345କୁ 112ରେ ହରିବା। ଏ 112 ଯେଉଁ ଭାଜକ ଅଛି, ୟାକୁ ଯେତେବେଳେ ମୁଁ ଧ୍ୱଜାଙ୍କ ପ୍ରଣାଳୀରେ ଲେଖିଛି, ଏକକୁ ସଂଶୋଧିତ ଭାଜକ ଆଉ 12କୁ ଧ୍ୱଜାଙ୍କ ରୂପରେ ଲେଖିଛି। ବର୍ତ୍ତମାନ ସେଇ ଅନୁସାରେ ହରିବା। ପ୍ରଥମେ ହରଣ, ତାପରେ ଗୁଣନ, ତାପରେ ଫେଡ଼ାଣ, ଯାହା ଥିଲା ମୂଳରୁ ସେଇଆ। ପ୍ରଥମେ ହରଣ ହବ। 1 ହରଣ 1 ସମାନ 1 ପଡ଼ି 0 ବଳିଲା। ହରଣ ସରିଲା। ତାପରେ ଗୁଣନ, 1 ଗୁଣନ 1 ସମାନ 1। ମୁଁ କହିଛି, ଯେତେବେଳେ ପ୍ରଥମେ ହରିବା, ପ୍ରଥମେ ଗୁଣିବାର ଅଛି, ଦଶକ ଅଙ୍କରେ କେବଳ ଗୁଣିବା। ତେଣୁ ହରଣ ଗୁଣନ ପରେ ହେଉଛି ଫେଡ଼ାଣ। 2 ଫେଡ଼ାଣ 1 ସମାନ 1। ହରଣ ଗୁଣନ ଫେଡ଼ାଣ ସରିଗଲା। ବର୍ତ୍ତମାନ ପୁଣି ସେକେଣ୍ଡ ଷ୍ଟେପ୍ ଆସିଲା ହରଣ। 1 ହରଣ 1 ସମାନ 1 ପଡ଼ି 0 ବଳିଲା। ତାପରେ ହେଉଛି ଗୁଣନ। ଦେଖ ପିଲା, ଏଠି 12 11 ମନେ ପକାଅ, ଉର୍ଦ୍ଧ୍ୱ ତିର୍ଯ୍ୟକ କଣୁଆ କଣୁଆ ଗୁଣିବା। 2 କେ 2, 1 କେ 1, 2 ମିଶାଣ 1 ସମାନ 3। ତାପରେ ଫେଡ଼ାଣ, 3 ଫେଡ଼ାଣ 3 ସମାନ 0। ହରଣ ଗୁଣନ ଫେଡ଼ାଣ ସରିଗଲା। ପୁଣି ହରଣ କରିବା। ଏଇଟା ହେଇଯିବ ଭାଜ୍ୟ। 0 ହରଣ 1, 0 ପଡ଼ି 0 ବଳିଲା। ହରଣ। ତାପରେ ହେଉଛି ଗୁଣନ। ପିଲେ ଦେଖ, ଏଠି 12 ଆଉ 10, ଏ ଦି ଅଙ୍କ ଅଛି, ଏ ଦି ଅଙ୍କରେ ହିଁ ଗୁଣିବା, ତିନି ଅଙ୍କ ଆଉ ହବ ନାହିଁ। ବାଁ ପଟ ଛାଡ଼ି ଆମେ ଆଗକୁ ଯିବା। ଦୁଇ ଅଙ୍କ, 2 କେ 2, 1 0 0, 2 ମିଶାଣ 0 ସମାନ 2। ତାପରେ ହେଉଛି ଫେଡ଼ାଣ, 4 ଫେଡ଼ାଣ 2 ସମାନ 2। ହରଣ ଗୁଣନ ଫେଡ଼ାଣ। ଆମେ ଭାଗଶେଷ ପଟକୁ ପଳାଇଛେ, ଆଉ ହରଣ ହବ ନାହିଁ। ତେଣୁ ଯୋଉ 2 ବଳିଲା, ସେଇ 2କୁ ଆମେ ଏଠି ଲେଖିଦେବା। ଏଇ ଯୋଉ ଦୁଇଟା ଆମର ଏଠି ବାହାରିଥିଲା, ଏ ଦୁଇ ଏଠିକି ଆସିଗଲା। ତାପରେ ଆସିବ ଗୁଣନ ଫେଡ଼ାଣ। ଗୁଣନ ଫେଡ଼ାଣ ଏଠି ଏକକ ଘରକୁ ଏକକ ଘରେ ଗୁଣିବା, ଅର୍ଥାତ୍ 2 ଗୁଣନ 0 ସମାନ 0। 25, ଏ ଯୋଉ 25 ଅଛି, 25 ଫେଡ଼ାଣ 0 ସମାନ 25। ଖାଲି ଗୁଣନ ଫେଡ଼ାଣ। 110 ଭାଗଫଳ, 25 ହେଉଛି ଭାଗଶେଷ। ମନେ ରଖିବା ପିଲା, ଏଇଟା ସଂଶୋଧନ ପ୍ରଣାଳୀ ଟିକେ ଡିଫିକଲ୍ଟ ଅଛି ଟିକେ। କୋଉଠି ଆମେ ଏକକ ଗୁଣୁଛେ, କୋଉଠି ଆମେ ସଭା ଲାଷ୍ଟ ଯେତେବେଳେ ଏକକ ଅଙ୍କରେ ପହଞ୍ଚୁଛେ, କେବଳ ଏକକ ଅଙ୍କକୁ ଏକକ ଅଙ୍କରେ ଗୁଣିବା। ପ୍ରଥମଟା ଯେତେବେଳେ ଗୁଣୁଛେ, ସବୁବେଳେ ଦଶକ ଅଙ୍କରେ ଗୁଣିବା। ବାକି ମଝି ଗୁଡ଼ା ସବୁ ଦି ଦିଟା ଗୁଣିବା। ଦି ଦିଟା ଗୁଣିବା ପାଇଁ ମଧ୍ୟ ପୁଣି ସେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣିବା, ଦୁଇ ଦୁଇ ଗୁଣି ଗୁଣିକି ଯିବା। ଠିକ ଅଛି। ଇଏ ଥିଲା ଆମର ଆଉ ଗୋଟେ ଉଦାହରଣ। ଆମେ ବର୍ତ୍ତମାନ ତୃତୀୟ ଉଦାହରଣକୁ ଯିବା। ବର୍ତ୍ତମାନ ଦେଖ ପିଲା, ଏଇ ଉଦାହରଣ 21,112 ହରଣ 812। ଏ 812 ଯେଉଁ ଭାଜକ ଅଛି, ତାକୁ ମୁଁ ଧ୍ୱଜାଙ୍କ ପ୍ରଣାଳୀ ଲେଖିଲା ବେଳେ 8କୁ ସଂଶୋଧିତ ଭାଜକ ଆଉ 12କୁ ଧ୍ୱଜାଙ୍କ ରୂପରେ ଲେଖିଛି। ବର୍ତ୍ତମାନ ପ୍ରଥମ ଷ୍ଟେପ୍ ହେଲା ହରଣ। 21 ହରଣ 8। ଡାହାଣ ପଟକୁ ଦୁଇଟି ସଂଖ୍ୟା ସେ 11 ଦେଇଛି, କାରଣ ଧ୍ୱଜାଙ୍କରେ ଦୁଇଟା ଅଙ୍କ ଅଛି। 21 ହେଲେ 8 ଦୁଣେ 16, 5 21। ହରଣ ପରେ ହେଉଛି ଗୁଣନ। 2 ଗୁଣନ 1 ସମାନ 2। କହିଛି ଦଶକ ଅଙ୍କରେ ହିଁ ପ୍ରଥମେ ଗୁଣିବା ଭାଗଫଳକୁ। ତାପରେ ହେଉଛି ଫେଡ଼ାଣ। 51 ଫେଡ଼ାଣ 2 ସମାନ 49। ହରଣ ଗୁଣନ ଫେଡ଼ାଣ। ତାପରେ ପୁଣି ଆସିବ ହରଣ। 49 ହରଣ 8 ସମାନ 8 16 48, 1 26 ଗୁଣିବା, ସମାନ 6 କେ 6, 2 ଦୁଣେ 4, 6 ମିଶାଣ 4 ସମାନ 10। ଏଠି 11ରୁ 10 ଫେଡ଼ିଲେ 1। ହରଣ ଗୁଣନ ଫେଡ଼ାଣ। ଭାଗଶେଷକୁ ପଟକୁ ପଳେଇছে, ଆମେ ଆଉ ହରଣ କରିବା ନାହିଁ। ଯୋଉ 1 ଏଠି ଯାହା ବାହାରିଲା, ଡାହାଣ ଏଠି ଲେଖିବା। ବର୍ତ୍ତମାନ ହେଉଛି ଗୁଣନ ଫେଡ଼ାଣ। ଗୁଣନ କରିବା ପାଇଁ ଏକ ଘରକୁ ଏକ ଘରେ ଗୁଣିବା, ଅର୍ଥାତ୍ 6 ଗୁଣନ 2 ସମାନ 12। ଏଠି 12 ଅଛି, ତେଣୁ 12 ଫେଡ଼ାଣ 12 ସମାନ 0। ଏଇଟା ଭାଗଫଳ, ଏଇଟା ଭାଗଶେଷ। ହରଣ ଗୁଣନ ଫେଡ଼ାଣ ସେଇ ଷ୍ଟେପରେ ଯିବା, କିନ୍ତୁ ଯେତେବେଳେ ଭାଗଶେଷ ପଟକୁ ପଳାଉଛେ, ହରଣ କାମ ଉଠି ଯାଉଛି, ଖାଲି ଗୁଣନ ଫେଡ଼ାଣ। ଠିକ ଅଛି। ଇଏ ଥିଲା ଆମର ଗୋଟେ ଉଦାହରଣ। ଆମେ ଆଉ ଗୋଟେ ଉଦାହରଣ ଦେଖିବା।
70,511କୁ 812 ହରିବି। ବହୁତ ସହଜ ଅଛି, ପୂର୍ବଟା ଯେଉଁଭଳି ଥିଲା। 70 ହରଣ 8, 8 ଅଷ୍ଟା 64, 6 70। ହରଣ ପରେ ହେଉଛି ଗୁଣନ, 8 କେ 8, 65ରୁ ଆମେ 8 ଫେଡ଼ିବା, 57। ଫାର୍ଷ୍ଟ ଷ୍ଟେପ୍ ସରିଗଲା। ବର୍ତ୍ତମାନ ସେକେଣ୍ଡ ଷ୍ଟେପ୍ ହରଣ। 57କୁ 8ରେ ଗୁଣିଲେ 8 ସତା 56, 1 57। ହେଲେ 11ରୁ 8 ଦୁଣେ 16, 7 କେ 7। ଏଇଠି ସଂଶୋଧନ କରି ହେଉନାହିଁ। ସଂଶୋଧନ କରି ହେଉନାହିଁ ଅର୍ଥାତ୍ 8 ଦୁଣେ 16, 7 କେ 7, 16 7 23 ହେଇଯାଉଛି। ଆମେ 11ରୁ ବିୟୋଗ କରିପାରୁନେ। ଯେଉଁଠାରେ ବିୟୋଗ କରିପାରୁନାହେଁ, ସେଠି ସଂଶୋଧନ ହେଇପାରୁନାହିଁ ବୋଲି ଆମେ କହିବା। ତେଣୁ ଆମେ ତାକୁ ଭାଗଫଳ 1 କମାଇବା ପୂର୍ବ ନିୟମ ଅନୁସାରେ। ତେଣୁ ଏଠି 7 ପରିବର୍ତ୍ତେ 6 ପଡ଼ିବ। 848 ଭାଗଫଳ ଏଠି 6 ଯେତେବେଳେ ହେଇଯିବ, ଭାଗ ଶେଷ 9 ହେଇଯିବ। ହେଲା, 848 ଏବଂ 9 ଭାଗ ଶେଷ। ହରଣ ପରେ ହେଉଛି ଗୁଣନ। ଗୁଣନ ବେଳେ ଦେଖ ପିଲେ, ଦୁଇଟା ଷ୍ଟେପ୍ ଅଛି। 12 ଅଛି, ଏଠି 86 ଅଛି। ତାକୁ ଆମେ ଉର୍ଦ୍ଧ୍ୱ ପ୍ରଣାଳୀରେ ଗୁଣିବା। 8 ଦୁଣେ 16, 6, 16 6 22। ବର୍ତ୍ତମାନ ଫେଡ଼ାଣ, 91 ଫେଡ଼ାଣ 22, 69। ବର୍ତ୍ତମାନ ଆଉ ହରଣ କ୍ରିୟା ହେବ ନାହିଁ, କାରଣ ଭାଗଶେଷ ପଟକୁ ପଳାଇଛେ। ତେଣୁ ଏ 69କୁ ସିଧାସଳଖ ଆମେ ଲେଖିଦେବା କୋଉଠି ନା ତା ପରବର୍ତ୍ତୀ ଅଙ୍କ ତଳେ। ବର୍ତ୍ତମାନ ଗୁଣନ ଆଉ ଫେଡ଼ାଣ, ହରଣ କ୍ରିୟା ହେବ ନାହିଁ। ଗୁଣନ କରିବା ପାଇଁ ଏକ ଘର ଏକ ଘରେ ଗୁଣିବା, ଅର୍ଥାତ୍ 6 ଦୁଣେ 12। ତାପରେ ବିୟୋଗ ହେବ। ଇଏ ହେଉଛି 691 ଫେଡ଼ାଣ 12, 679। ଇଏ ହେଉଛି ଭାଗଶେଷ। ଠିକ ଅଛି, ଯାହା ପୂର୍ବରୁ କରିଥିଲେ ଏଠି ବି ସେଇଆ। ଭାଗଶେଷ ପଟକୁ ପଳେଇଲେ ଆମର ଆଉ ଭାଗକ୍ରିୟା ହେବ ନାହିଁ। ଗୁଣନ, ହର, ଗୁଣନ ଆଉ ଫେଡ଼ାଣ କରି ଆମେ ସଂଶୋଧିତ କରିବା। ଏପର୍ଯ୍ୟନ୍ତ ଯେଉଁ ଉଦାହରଣ ସବୁ ନେଲେ, ସେଠାରେ ଭାଜକ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲା। ଆମେ ଯେଉଁଠି ଏକ ଅଙ୍କକୁ ସଂଶୋଧିତ ଭାଜକ ରୂପେ ଏବଂ ଦୁଇ ଅଙ୍କକୁ, ଦୁଇଟା ଅଙ୍କକୁ ଆମେ ଧ୍ୱଜାଙ୍କ ରୂପେ ନେଉଥିଲେ। ବର୍ତ୍ତମାନ ମୁଁ ଏକ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱାରା ଭାଗକ୍ରିୟା ଶିଖେଇବି। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଯେଉଁଠାରେ ଏକ ଅଙ୍କ ହେଉଛି ଆମର ସଂଶୋଧିତ ଭାଜକ ଆଉ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି ଧ୍ୱଜାଙ୍କ। ତେଣୁ ଏଠି ମଧ୍ୟ ସଂଶୋଧନ ପ୍ରଣାଳୀଟା ଟିକେ ମନେ ରଖିବା। ଆଉ ଟିକେ ଉପର ଲେଭେଲକୁ ଯିବା। ତେଣୁ ଚାରି ଅଙ୍କ ବିଶିଷ୍ଟ ଏକ ସଂଖ୍ୟା ଦ୍ୱାରା ଭାଗକ୍ରିୟା ଆମେ କରିବା। ଯେହେତୁ ଭାଜକ ମୁଁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ, ତେଣୁ ଭାଜ୍ୟଟାକୁ ବଡ଼ ସଂଖ୍ୟା ନେଇଯାଇଛି, ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ନେଇଛି। 1,95,96,522କୁ ମୁଁ 6122ରେ ହରିବି। ପିଲେ, 6122କ ପଣିକିଆ ମୋର ଆବଶ୍ୟକ ନାହିଁ। ଛଅ ଗୁଣନ ଖନ୍ଦା ଅନୁସାରେ ବର୍ତ୍ତମାନ ମୁଁ ଭାଗକ୍ରିୟା କରିବି। ପ୍ରଥମ ଷ୍ଟେପ୍ ହେଲା ହରଣ। ତେଣୁ ଏଠି 19 ଅଛି, ତେଣୁ 19କୁ ନେଇ 6ରେ ହରିବି। 6 ତିରି 18, 1 19। ତାପରେ ହେଉଛି ଗୁଣନ। ଗୁଣନ କଲାବେଳେ ବାମ ପଟ ଅଙ୍କରେ ହିଁ ଗୁଣିବି। ତେଣୁ ଭାଗଫଳ ଇଣ୍ଟୁ ଧ୍ୱଜାଙ୍କ, ଧ୍ୱଜାଙ୍କର ବାମ ପଟ ଅଙ୍କ 3। ତେଣୁ 15 ଫେଡ଼ାଣ 3 ସମାନ 12। ହରଣ, ଗୁଣନ, ଫେଡ଼ାଣ, ତିନିଟା ଷ୍ଟେପ୍ ସରିଗଲା। ପୁଣି ଆମେ ସେକେଣ୍ଡକୁ ଯିବା। ସେ ହରଣ, ଗୁଣନ, ଫେଡ଼ାଣ ହବ। 12 ହରଣ 6 ସମାନ 2 ପଡ଼ି 0 ବଳିଲା। ତାପରେ ହେଉଛି ଗୁଣନ। ଏଠି ଗୁଣନ ଷ୍ଟେପ୍ ଲକ୍ଷ୍ୟ କର, ଦୁଇ ଅଙ୍କକୁ ଦୁଇ ଅଙ୍କରେ ଗୁଣିବ, ଅର୍ଥାତ୍ 32କୁ ମୁଁ 12ରେ ଗୁଣିବି। ସେଇ ଉର୍ଦ୍ଧ୍ୱ ପ୍ରଣାଳୀରେ 3 ଦୁଣେ 6, 2 କେ 2, 6 2 8। ବର୍ତ୍ତମାନ ଏଠି 9 ଅଛି, 9 ଫେଡ଼ାଣ 8 ସମାନ 1। ହରଣ, ଗୁଣନ, ଫେଡ଼ାଣ। ପୁଣି ମୁଁ ଯିବି ହରଣକୁ। ହରଣ ପାଇଁ ହେଲେ 1 ହରଣ 6 ସମାନ 0 ପଡ଼ି 1 ବଳିଲା, କାରଣ 1କୁ ମୁଁ 6ରେ ହରିପାରିବିନି, ତାହା ସାନ ସଂଖ୍ୟା ହେଇଯାଉଛି, ଭାଜ୍ୟଟା ସାନ ଭାଜକ, ତ 0 ପଡ଼ିବ। ମୁଁ କହିଛି ମଧ୍ୟ 0ରୁ 9 ପର୍ଯ୍ୟନ୍ତ ଭାଗଫଳ ପଡ଼ିପାରିବ। ତେଣୁ ବର୍ତ୍ତମାନ ହରଣ ପରେ ହେଉଛି ଗୁଣନ। ହଁ, ଏଠି ଗୁଣନ କ୍ରିୟା ଲକ୍ଷ୍ୟ କର, 122, 320, ତିନିଟା ଯାକ ଅଙ୍କ କେମିତି ଗୁଣା ହବ? ଏକ ଅଣକୁ ଏକ ଅଣ, ଏକ ଅଣକୁ ଏକ ଅଣ, ମଝିକୁ ମଝି। ଅର୍ଥାତ୍ 3 ଦୁଣେ 6, 1ରେ 0 ଗୁଣିଲେ 0, 2ରେ 2 ଗୁଣିଲେ 4, 6 ମିଶାଣ 4 ମିଶାଣ 0 ସମାନ 10। ବର୍ତ୍ତମାନ ଫେଡ଼ାଣ, 16 ଫେଡ଼ାଣ 10 ସମାନ 6। ହରଣ, ଗୁଣନ, ଫେଡ଼ାଣ। ତାପରେ ପୁଣି ଯିବା, ଯେହେତୁ ଆମେ ଭାଗଶେଷକୁ ଯାଇନେ, ଆମ ହରଣ କ୍ରିୟା ଚାଲିବ। ପୁଣି ହରଣ ହବ, 6 ହରଣ 6 ସମାନ 1 ପଡ଼ି 0 ବଳିଲା। ହରଣ ପରେ ହେଉଛି ଗୁଣନ। ଏଠି ଗୁଣନ ବି ଲକ୍ଷ୍ୟ କର, ଏ ତିନି ଅଙ୍କକୁ ଏ ତିନି ଅଙ୍କରେ ଗୁଣିବି, ତିନି ଅଙ୍କକୁ ତିନି ଅଙ୍କରେ ଗୁଣିବି, ଅର୍ଥାତ୍ 122, ଏଟା ହେଲା 201।
ବର୍ତ୍ତମାନ ଦେଖ ପିଲେ, 2କୁ 2 ଏକଣ, 1କୁ 1 ଏକଣ, ମଝିଟା ହେଉଛି 0। ତେଣୁ 4 plus 1 is equal to 5। ହରଣ ଗୁଣନ ଦେନ୍ ଫେଡ଼ାଣ, 5 minus 5 is equal to 0। ବର୍ତ୍ତମାନ ମୁଁ ଭାଗଶେଷକୁ ପଟକୁ ପଳେଇଛି, ମୋର ଆଉ ହରଣ କ୍ରିୟା ହେବ ନାହିଁ। ଅର୍ଥାତ୍ ଯାହା ବଳିଲା, ଯାହା ମୋର ପାଇଲି, ସେଟା ସିଧାସଳଖ ଲେଖିବି ଏବଂ ଗୁଣନ ଫେଡ଼ାଣ କ୍ରିୟାରେ ମୋର କାର୍ଯ୍ୟ ସମ୍ପାଦନ କରିବି, ଅର୍ଥାତ୍ 0 ଲେଖିବି। ବର୍ତ୍ତମାନ ଯେଉଁ ସଂଶୋଧନ ପ୍ରଣାଳୀ ହେବ ଗୁଣନ, ସେ ଗୁଣନ କ୍ରିୟାଟା ମନେ ରଖ। ଦୁଇଟା ଅଙ୍କ, ଧ୍ୱଜାଙ୍କର ଡାହାଣ ପଟ ଦୁଇଟା ଅଙ୍କକୁ, ଏଠି ଡାହାଣ ପଟ ଦୁଇଟା ଅଙ୍କକୁ ନେବା। ଅର୍ଥାତ୍ ଏଠି ଲେଖିଦଉଛି 22 0 1। ବର୍ତ୍ତମାନ ୟାକୁ ଗୁଣିବା, ଅର୍ଥାତ୍ 2 କେ 2 0, ତାହେଲେ 2 ମିଶାଣ 0 ସମାନ 2। ଆଉ ବି ତାପରେ ଫେଡ଼ାଣ ହବ, 2 ଫେଡ଼ାଣ 2 ସମାନ 0, ତାହେଲେ 0 ଲେଖିଲି। ବର୍ତ୍ତମାନ ଲାଷ୍ଟ ଷ୍ଟେପ୍, ଲାଷ୍ଟ ଷ୍ଟେପ୍ ହେଉଛି ଏକକକୁ ଏକକରେ ଗୁଣିବି, 1 ଇଣ୍ଟୁ 2 ସମାନ 2, ତାପରେ ଗୁଣନ ପରେ ଫେଡ଼ାଣ, 2 ଫେଡ଼ାଣ 2 ସମାନ 0। ତେଣୁ ଯେହେତୁ 0 ଆସିଗଲା ଶେଷରେ, ଏଠି 0 ଲେଖିଲି। ତାହେଲେ ଏଇଟା ବିଭାଜ୍ୟ ଥିଲା ବୋଧେ, ସଂଖ୍ୟା ବିଭାଜ୍ୟ ହେଇଯାଉଛି, ତେଣୁ ଆମ ଉତ୍ତର ବାହାରିଲା 6122କୁ। ମୁଁ ହରିବି ପ୍ରଣାଳୀରେ ହରିବା, 6122କୁ ନେଇ ଡାଇରେକ୍ଟ ହରିବା ଆମକୁ ବହୁତ କଷ୍ଟ ହେବ, କିନ୍ତୁ ଏଠି ସହଜ ଅଛି। ଖାଲି ସଂଶୋଧନ ପ୍ରଣାଳୀଟା ମନେ ରଖିପାରିଲେ ଆମେ ଅତି ସହଜରେ କରିପାରିବା। It's a matter of practice. ଯଦି ଆମେ ଅଭ୍ୟାସ କରିବା, ଅତି ସହଜରେ କରିପାରିବା, କେତେ ଶୀଘ୍ର ଆମେ କରିପାରିବା। ଆଉ ଗୋଟେ ଲାଷ୍ଟ, ଆଉ ଗୋଟେ ଉଦାହରଣ ନେବା, ଯୋଉଠି ଆମର ଭାଜକ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଥିବ। ଏଠି 3,00,122 ସଂଖ୍ୟା ଭାଜ୍ୟ ଅଛି। 3,00,122କୁ ମୁଁ 3101ରେ ଭାଗ କରିବି। ହରଣ ଗୁଣନ ଫେଡ଼ାଣ ସେଇ ଷ୍ଟେପ୍ରେ ଆମର ଗତି କରିବ। ତିନିକୁ ହରିବି, 3 ହରଣ 3 ସମାନ 3 କେ 3 0। ଏଠି ଯଦି ଏକ ପଟେ ଶୂନ ହବ, ଶୂନରୁ ଏକ କେ ଏକ ଯିବ ନାହିଁ, ତେଣୁ ଏଠି ମୁଁ ଏକ ପକେଇ ପାରିବି ନାହିଁ। ତେଣୁ ମୁଁ 30କୁ ନେବି, 30କୁ ନେଇ ଭାଗ କରି 9 ପକେଇବି। 3 ନୂଆ 27, 3 30, 9 ପଡ଼ି 3 ବଳିଲା। ମ୍ୟାକ୍ସିମମ୍ ମୁଁ 9 ପକେଇ ପାରିବି, ଅତି କମରେ 0 ପକେଇ ପାରିବି। ଭାଗକ୍ରିୟାର ଏଇଟା ହେଉଛି ନିୟମ। ତେଣୁ ଏଠି ବର୍ତ୍ତମାନ ଆମେ ହରଣ ସରିଲା ପରେ ଆମେ ଯିବା ଗୁଣନକୁ। ଗୁଣନ ସେଇ 9 କେ 9, 30 ଫେଡ଼ାଣ 9 ସମାନ 21। ହରଣ ଗୁଣନ ଫେଡ଼ାଣ ତିନୋଟି ଷ୍ଟେପ୍ ଆମର ସରିଗଲା। ବର୍ତ୍ତମାନ ପୁଣି ଯିବା ହରଣକୁ। 21 ହରଣ 3 ସମାନ 7 ପଡ଼ି 0 ବଳିଲା। ପିଲେ ଦେଖ, ଏଠି 97, ଏଠି ଅଛି 10। ଯଦି କଣୁଆ କଣୁଆ ଗୁଣିବି, 7 କେ 7, 1ରୁ 7 ଯିବ ନାହିଁ, ତେଣୁ ଭାଗଫଳ ଏଇ କମେଇବି। ସଂଶୋଧନ କରି ହେଉନାହିଁ, ଯେଉଁଠାରେ ସଂଶୋଧନ କରି ନ ହେବ, ନିୟମ ଅନୁସାରେ ମୁଁ ଏକ କମେଇବି। ଅର୍ଥାତ୍ 318 3, 318 3 21। ବର୍ତ୍ତମାନ ଗୁଣନ କରିବି। ଗୁଣନ ବି ମନେ ରଖ ପିଲେ, 10 ଆଉ 96, ଏଟା ହେଲା 6 କେ 6, 9 0 0, 6 ମିଶାଣ 0 ସମାନ 6। ତାହେଲେ 31 ଫେଡ଼ାଣ 6 ସମାନ 25। ଆଉ ଯେହେତୁ ମୋର ଭାଗକ୍ରିୟା ହବ ନାହିଁ, ଭାଗଶେଷ ପଟକୁ ପଳେଇଛି, ତେଣୁ ଏ 25କୁ ସିଧାସଳଖ ଏ 2 ତଳେ ଲେଖିଦେବି। ବର୍ତ୍ତମାନ ଗୁଣନ ଆଉ ଫେଡ଼ାଣ, ଗୁଣନ କରିବା ପାଇଁ ହେଲେ 96, ଏ 96କୁ ଡାହାଣ ପଟ ଦୁଇଟା ଅଙ୍କ ସାଙ୍ଗରେ ଗୁଣିବି, ଅର୍ଥାତ୍ 0196। ଆକୁ ଗୁଣିଲେ ହବ 9 plus 0 is equal to 9। 252ରୁ ବର୍ତ୍ତମାନ 9 ଫେଡ଼ିବି, 243। 243, ଯାହାକି ଆଉ ଭାଗକ୍ରିୟା ହବ ନାହିଁ। ଏ 243କୁ ସିଧାସଳଖ ଏଠି ଲେଖିଦେବି। ବର୍ତ୍ତମାନ ସଂଶୋଧନ ହେଲା ଏକ ଘର ଏକ ଘର, 6 କେ 6, 2432ରୁ 6 ଫେଡ଼ିବି, 2426। ଏଇଟା ହେଉଛି ମୋର ଭାଗ ଶେଷ, ଏଇଟା ହେଉଛି ମୋର ଭାଗଫଳ। It's a matter of practice. ଯଦି ଆମେ ଅଭ୍ୟାସ କରିବା, କେତେ ଅତି ସହଜରେ ଆମେ କରିପାରିବା। ବଡ଼ ବଡ଼ ହରଣକୁ ଆମେ ଅତି କ୍ଷିପ୍ର ଭାବରେ ମାତ୍ର ଗୋଟେ ମିନିଟ୍ ସମୟ ଭିତରେ ଆମେ ଯେତେ ବଡ଼ ହରଣ ଦେଲେ ମଧ୍ୟ ଆମେ କରିପାରିବା। ଦୁଇ ଅଙ୍କ ଭାଜକ ହଉ, ତିନି ଅଙ୍କ ହଉ, ଚାରି ଅଙ୍କ ହଉ। ଆମର ଅବଶ୍ୟ ପରୀକ୍ଷାରେ ଏତେ ତିନି ଅଙ୍କ ଚାରି ଅଙ୍କ ଆସେ ନାହିଁ, ଦୁଇ ଅଙ୍କ ଆସେ, କିନ୍ତୁ ଅଭ୍ୟାସ କରି ଆମେ କରିପାରିବା। ଠିକ୍ ଅଛି, ଆଜି ପାଇଁ କାଳାଂଶରେ ଏତିକି। ଧ୍ୱଜାଙ୍କ ହରଣ ପାଠ ଆମର ସବୁଯାକ ସରିଯାଇଛି। SW ହେଲା ତୁମର ଅଭ୍ୟାସ କାର୍ଯ୍ୟ, ଯେଉଁ ବୈଦିକ ଗଣିତ ବହିର ପ୍ରଶ୍ନମାଳା 4 ପୃଷ୍ଠା 27, ପ୍ରଶ୍ନମାଳା 4 ପୃଷ୍ଠା 27ର 2 ନମ୍ବର ଯେଉଁ ଧ୍ୱଜାଙ୍କ ପ୍ରଣାଳୀରେ ଭାଗ କର, ଏଇଟା 2 ନମ୍ବରଟା ସମ୍ପୂର୍ଣ୍ଣ କରିବ। 1 ନମ୍ବରଟା ଆମେ ନିଖିଳମଟା କରିସାରିଥିଲେ, 2 ନମ୍ବରଟା ସବୁ ଯାକ ଆମେ ଡିସ୍କସନ୍ ହେଇଛି, ତମକୁ ମଧ୍ୟ ଆସିବ। 2 ଅଙ୍କ ହଉ, 3 ଅଙ୍କ ହଉ, ଭାଜକ ସବୁ କରିପାରିବ। ଠିକ୍ ଅଛି, ଆଜି ପାଇଁ ଏତିକି, ଧନ୍ୟବାଦ। ନିଶ୍ଚିତ ରୂପେ ଧ୍ୱଜାଙ୍କ ହରଣ ଅଭ୍ୟାସ କରିବ, ଅଧିକ ଅଧିକ ପ୍ରଶ୍ନ ନେଇ, ତାହେଲେ ଆମେ ଅତି ସହଜରେ କରିପାରିବା। ଧନ୍ୟବାଦ।
Exclusive Joel and
Shadow.